କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାହାରପଡ଼ା ଲ୍ୟାମ୍ପରେ ଚାଷୀଙ୍କଠାରୁ ଧାନ କିଣାରେ ଘୋଟାଲା। ସରକାରୀ ଧାନ ମଣ୍ଡିରେ ଧାନ ବିକି 4 ମାସ ହେଲା ଚାଷୀ ତାଙ୍କ ବକେୟା ଟଙ୍କା ପାଉନାହାନ୍ତି। ତେଣୁ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି। ତୁରନ୍ତ ପ୍ରାପ୍ୟ ଟଙ୍କା ନ ମିଳିଲେ କାର୍ଯ୍ୟାଳୟ ସାମ୍ନାରେ ଚାଷୀ ଆତ୍ମହତ୍ୟା କରିବା ପାଇଁ ଧମକ ଦେଇଛନ୍ତି। ଦେଢ଼ ବର୍ଷ ପୂର୍ବରୁ ଏଠାରେ ଥିବା ଏମ୍ଡି ରଞ୍ଜୁଶ୍ରୀ ରଞ୍ଜିତା ମହାନ୍ତି ଧାନ କିଣାରେ ହେରଫେର ଯୋଗୁଁ ନିଲମ୍ବିତ ହୋଇଥିଲେ। ଏହାପରେ ମଧ୍ୟ ଲ୍ୟାମ୍ପ ଦୁର୍ନୀତି ଥମି ନାହିଁ। ଏ ଲ୍ୟାମ୍ପ ଅଧୀନରେ ଥିବା ବିଭିନ୍ନ ଗାଁର 68 ଜଣ ଚାଷୀ 3800 କ୍ୱିଣ୍ଟାଲ ଧାନ ସରକାରୀ ମଣ୍ଡିରେ ବିକ୍ରି କରି 72 ଲକ୍ଷରୁ ଅଧିକ ଟଙ୍କାରେ ବକେୟା ରହିଛି, କିନ୍ତୁ ଏ ଟଙ୍କା ସେମାନେ ପାଇନଥିବାର ଅଭିଯୋଗ କରିଛନ୍ତି ଚାଷୀ।
ସରକାରଙ୍କର ନିୟମ ଅନୁଯାୟୀ ଏ ସାରପଡ଼ା ମଣ୍ଡିରେ ଧାନ ବିକ୍ରୟ କରିଥିଲୁ। ସାରପଡ଼ା ବ୍ଲକ ପାଖାପାଖି 76 ଜଣ ଚାଷୀ ଏଇ ମଣ୍ଡିରେ ଧାନ ବିକ୍ରି କରିଛୁ, ଯେଉଁଟାକି ପ୍ରାୟ ମାନେ 4000 କୁଇଣ୍ଟାଲ ଧାନ, ଯାହାର କି ଯେଉଁ ଧାନର ପରିମାଣ ମାନେ 76 ଲକ୍ଷ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଧାନର ପଇସା ଆମେ ପାଇନୁ। ଆଉ ଯେଉଁଥିପାଇଁ କି ଏପର୍ଯ୍ୟନ୍ତ ଚାଷୀ ଭାଇମାନେ ଜଣେ ଆଜି ଲ୍ୟାମ୍ପରେ ତାଲା ପକାଇଛନ୍ତି। ଯଦି ତୁରନ୍ତ ଯଦି ପଇସା ନ ମିଳେ, ଆଉ ଚାଷୀମାନେ ସବୁ ଏଠି ଆସିକିରି ଆତ୍ମହତ୍ୟା ମାନେ କରିବେ।
ଏପର୍ଯ୍ୟନ୍ତ ଆମର କଥାକୁ କେହି କର୍ଣ୍ଣପାତ କରିନାହାନ୍ତି, ସହୃଦୟତାର ସହିତ କେହି ବିଚାରକୁ ନେଇନାହାନ୍ତି। ଖରିଫ ଚାଷ ଆରମ୍ଭ ହେଇକରି ସରିବା ଉପରେ, ଆମେ ଏପର୍ଯ୍ୟନ୍ତ ଚାଷ କାମ କେହି ଆରମ୍ଭ କରିପାରିନି। ଆଉ ବାଧ୍ୟ ହେଇକରି ଆମର ତ ଗତ ବର୍ଷର ଚାଷ ଗଲା, ପାଣିରେ ଭାସି ଯାଇଛି, ଏ ବର୍ଷ ଚାଷ ବି ଯିବ। ଆଉ 2 ବର୍ଷ ଚାଷ ଗଲା ପରେ ଲୋକଟା ମାନେ ସେ ବଞ୍ଚିକରି ମରିଲା ଭଳିଆ ହେଇଯିବ। ସବୁଠୁ ଭଲ ହେବ ଆମ ସାମୂହିକ ଏଇଠି ଆତ୍ମହତ୍ୟା ଆସିକରି ଏଇ ଲ୍ୟାମ୍ପ ସାମ୍ନାରେ ଆମେ ଦେବା ପାଇଁ ଶେଷ ନିଷ୍ପତ୍ତି ନେଇଛୁ।
ଧାନ ପ୍ରକ୍ୟୁରମେଣ୍ଟ ଯେଉଁ ଆପଣଙ୍କର ମାର୍ଚ୍ଚ 31 ସୁଦ୍ଧା କ୍ଲୋଜ୍ ହେଇଗଲା, ସେଥିରେ 68 ଜଣଙ୍କର ଚାଷୀଙ୍କର ଧାନ ମିଲର ଉଠାଇ ପାରିଲାନି। କାହିଁକି ଉଠାଇ ପାରିଲାନି? ଯେଉଁ ଲକଡାଉନ୍ ହେଇଗଲା ଆପଣଙ୍କର, ଯେଉଁ କୋଭିଡ଼-19 ଯେଉଁ ପ୍ୟାଣ୍ଡେମିକ୍, ତା ଫଳରେ ଲକଡାଉନ୍ ହେଇଗଲା, ଲେବର ମିଳିଲେ ନାହିଁ କି ଟ୍ରକ୍ ଠିକ୍ ଭାବରେ ଆସିଲେ। ସରକାରଙ୍କର ମାନେ କାଳକ୍ରମେ ସରକାରଙ୍କର ଯେଉଁ ପି ପାସ୍ ସାଇଟ୍ ସେଟା କ୍ଲୋଜ୍ ହେଇଗଲା। କ୍ଲୋଜ୍ ହେବା ସତ୍ତ୍ୱେ କ'ଣ କି ଆପଣଙ୍କର ଭେଣ୍ଡରମାନଙ୍କର ଟୋଟାଲ୍ ଭେଣ୍ଡର ଯେଉଁ 68 ଜଣ ଡିଲିଟ୍ ହେଇଗଲା। ସେଇ ତା ଫଳରେ ସେମାନେ ତାଙ୍କର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ପାଇବା କଥା ସେଥିରୁ ବଞ୍ଚିତ ହୋଇଗଲେ।